ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଚ୍ଛା, ପଢ଼ାପଢ଼ି କରୁଛ? ସୁନା ପିଲା। ତାହେଲେ ପିଲେ, ଏବେ ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ଗଣିତ କ୍ଲାସ୍ ଆରମ୍ଭ କରିବା। ଗଣିତର ଏ କାଳାଂଶ ହଉଛି ପିଲେ 17। ତାହେଲେ ପାଠ ପଢ଼ିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ପିଲେ? ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ମାତ ପ୍ରଣାମ। 1, 2, 3। ପିଲାମାନେ, ଏବେ ଟିକେ ଓରାଲ କ୍ଲାସ୍ କରିବା। ଯୋଉଠି ଆଇଛ ସେଇଠି ସମସ୍ତେ ଟିକେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା। ଡିଅଁ ଡିଅଁ, ଜୋର ଜୋର ଡେଇଁବା ଦେଖିବା। ସୁନା ପିଲା କିଏ? ତାପରେ ଟିକେ ଦୌଡ଼ିଲ। ଯୋଉଠି ଆଇଛ ସେଇଠି ଦୌଡ଼ିବ। ଦୌଡ଼ ଦୌଡ଼, ଦୌଡ଼ିଲ। ସୁନା ପିଲା ଆଉ। ହଁ, ଟିକେ ତାଳି ମାରିଦେଲ। ଟିକେ ବସିଗଲା, ଠିଆ ହେଲ, ଆଉ ଥରେ ତାଳି ମାରିଦେଲ, ଟିକେ ହସିଲ, ଖାଇଲ, ପାଣି ପିଇଦେଲ, ଟିକେ ଶୋଇପଡ଼ିଲ, ଅଳସ ଭାଙ୍ଗିବା। ସୁନା ପିଲା। ଆଚ୍ଛା ପିଲେ, ତମ ନାଁ କଣ? ହଁ, ତମ ମାଙ୍କ ନାଁ, ତମ ବାପାଙ୍କ ନାଁ, ତମ ଗାଁ ନାଁ? ସୁନା ପିଲା। ଆଚ୍ଛା ପିଲେ, କହିଲ ଆମ ସ୍କୁଲ ନାଁ କଣ? ହଁ, ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା। ଆଚ୍ଛା, ଆମ ବଡ଼ ଗୁରୁଜୀଙ୍କ ନାଁ କଣ ପିଲେ? ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ପିଲେ, ଆମ ସ୍କୁଲ କୋଉଠି ଉପସ୍ଥିତ? ବେଙ୍କାରେ। Very good. ଆଚ୍ଛା, ଆମେ କହିଲ ଆମ ଜିଲ୍ଲା ନାଁ କଣ? ହଁ, କଟକ। ତାହେଲେ ସବୁ ଏଗୁଡ଼ାକ ମନେ ରଖିବ ହେଲେ ସୁନା ପିଲା ହବ। ଯିଏ ଯାହାକୁ ପଚରା ହବ, ଯିଏ ଫଟାଫଟ କହିଦେବ ସେ ହବ ସୁନା ପିଲା। ତେଣୁ ଏଗୁଡ଼ା ସବୁଦିନ ଅଭ୍ୟାସ କରୁଥିବ। ଆଚ୍ଛା ପିଲେ, ଏଥରକ କହିଲ ତମ ମୁଣ୍ଡ କାଇଁ, ଆଖି କାଇଁ, ତମ କାନ କାଇଁ ପିଲେ, ପେଟ କାଇଁ, ଆଚ୍ଛା ହାତ କାଇଁ ଟିକେ ଦେଖେଇଲ? ହଁ, ତମ ଛାତି କାଇଁ ଦେଖେଇଲ? ତମ ଚୁଟି କାଇଁ? Very good. ତମ ଗୋଡ଼ କାଇଁ? ବଢ଼ିଆ ପିଲା। ତାହେଲେ ଘରେ ଏଗୁଡ଼ା ସବୁ ଅଭ୍ୟାସ କରିବ। ତାହେଲେ ପିଲେ, ଏଥର ଟିକେ ବସିଯିବା। ପିଲେ, ସବୁ ଗପ କହିଛି ମନେ ରଖିଛ? ଯୋଉ 5ଟା ଗପ କହିଲିନି, ସବୁ ମନେ ରଖିଦେଇଛ? ସୁନା ପିଲା। ସେ ଗପ ମୁଁ ଫାଷ୍ଟ ଯୋଉ ଚୁଇଁ ମୂଷି ଗପ ପଢେଇଥିଲି, ସେଇଆକୁ ଆଉଥରେ କହୁଛି, ମନ ଦେଇ ସମସ୍ତେ ଶୁଣିବେ ହେଲେ। ମୂଷା ଦେଖିଛ? ହେଲେ ଦେଖିଛ ଟି? ହଁ, ମୂଷା କୋଉଠି କୋଉଠି ରହେ? ଗାତରେ। Very good. ମୂଷା କଣ ମାରି ଖାଏ? ମୂଷା ସବୁ କାଟି କୁଟି ଦିଏନି ସବୁ। ଆଚ୍ଛା, ବିଲେଇ ଦେଖିଛ? ବିଲେଇ କାଇଁ ଆମେ ଘରେ ରଖୁ? ମୂଷା ମାରି ଖାଇବୁ ନାଇଁ? ତାହେଲେ ସମସ୍ତେ ଜାଣିଛ। ତାହେଲେ ଗପଟି କହିଛି, ମନେ ରଖିଛ? ମୁଁ ଆଉ ଥରେ କହୁଛି, ଶୁଣ। ଗୋଟେ ମୂଷା ଛୁଆଟିଏ ଥିଲା, ତା ନାଁ ହଉଛି ଚୁଇଁ ମୂଷି। ସେ ଭାରି ଅମାନିଆ, ଜମା କାହା କଥା କଣ କରେ? ମାନେନି। ତା ମା କଥା ଜମା ମାନେନି କି କାହା କଥା ସେ ମାନେନି। ସବୁବେଳେ କଣ କରେ? ଗାତରୁ ବାହାରି ଏଣେ ତେଣେ ପଳାଏ।
ମା ସବୁବେଳେ କହେ, ତୁ କୁଆଡ଼େ ଯାନା। ଦିନେ କ'ଣ କରିଛି, ସେ ମା କଥାକୁ ନ ମାନି କିଛି ବାଟ ଯାଉଛି। ଦେଖିଲା ଆଗରେ ମୂଷି ଗୁରୁଜୀ। ମୂଷି ଗୁରୁଜୀ ତାକୁ ଦେଖି କହିଲେ, ଆରେ ଚୁଇଁ, ଯାଉଛୁ କୁଆଡ଼େ? ଆଗକୁ ଯାନା, ମାକୁ କହିକି ଆଇଛୁ ବାଟରେ ବିପଦ ଅଛି, ମୋ କଥା ମାନି ତୁ ଘରକୁ ଫେରିଯା। ସେ କ'ଣ କଲା? ଗୁରୁଜୀଙ୍କ କଥା ମାନିଲାନି। ପୁଣି ସେ ଗୁରୁଜୀଙ୍କ କଥା ନ ମାନି ଆଗକୁ ଗଲା। କିଛି ବାଟ ଯାଇଛି, ବାଟରେ କ'ଣ ଲେଖା ହେଇଛି? ସାବଧାନ, ଏଇଠି ରହିଯା। ତା ସେ ସେଠୁ କ'ଣ କଲା? ଫେର ଚାରିଆଡ଼େ ହେଲା, ଦେଖିଲା ଆଗରେ ଗୋଟେ ବିଲେଇର ଚିତ୍ର ରହିଛି। ବିଲେଇ କୁଆଡ଼େ ମୂଷାମାନଙ୍କୁ ମାରି ଖାଇଯାଏ। ଚୁଇଁ ମୂଷି ଭାବିଲା, କହିଲା, ମା ତ କହୁଥିଲା ବିଲେଇ ମୂଷାକୁ ମାରି ଖାଇଯାଏ, ସେଇଥିପାଇଁ ବୋଧେ ବିଲେଇର ଚିତ୍ର ଏଠି ରହିଛି। ସେଇ ନେଇ ରାସ୍ତାକୁ ଯିବାକୁ ମନା। ସିଏ ସେଇଠୁ କ'ଣ କଲା? କାହା କଥା ବି ମାନିନି। ରାସ୍ତାରେ ଲେଖା କଥାକୁ ମାନିଲାନି, ଗୁରୁଜୀଙ୍କ କଥାକୁ ବି ମାନିଲା ନାହିଁ। ଚୁଇଁ ମୂଷି ପୁଣି କ'ଣ କଲା? କାହା କଥା ନ ମାନି ଆଗକୁ ଚାଲିଲା। ଯାଇ ଗୋଟିଏ ଗଛଟିଏ ଥିଲା। ସେଇ ଗଛ ତଳେ ସେ କ'ଣ କଲା? ଖରା ଖାଉଥିଲା, ସେ ଛାଇ ଦେଖି ସେଇ ଗଛ ତଳେ ବସି ପଡ଼ିଲା। ଏଇ ସମୟ କ'ଣ ହେଇଛି ନା, କିଛି ଖଡ଼ ଖଡ଼ ଶୁଭିଲା, ପତ୍ର ଖଡ଼ ଖଡ଼ କ'ଣ ହେଲା ଶୁଭିଲା। ସେ ଗଛ ଉପରକୁ ଅନେଇଲା, କଳା ଭୁଆଟିଏ ତା ଆଡ଼କୁ ଅନେଇଛି। ହେଲା, ସେ ବିଲେଇକି କେବେ ତ ଦେଖିନଥିଲା। ତା ଆଖି ତାର କ'ଣ ହଉଥାଏ? ସେ ବିଲେଇ ଆଖି ପୁରା ନିଆଁ ପରି ଜଳୁଥାଏ। ସେ ଭାବିଲା, ମା ଯାହା କହୁଥିଲା ଠିକ, ଆଉ ଗୁରୁଜୀ ବି ଯାହା କହୁଥିଲେ ଠିକ, ରାସ୍ତାରେ ଲେଖା କଥା ମଧ୍ୟ ଠିକ। ମୁଁ କାହା କଥା ନ ମାନି ଆଗକୁ ପଳେଇ ଆସିଲି। ସିଏ ସେଇଠୁ କ'ଣ କଲା? ଏବେ କରିବ କ'ଣ? ସେ ସମସ୍ତଙ୍କ କଥାକୁ ତ ଅମାନ୍ୟ କରିକି ଆସିଛି, କାହା କଥା ମାନିନି। ସିଏ ସେଇଠୁ କ'ଣ କଲା? ମନେ ମନେ ସାହସ କଲା, କହିଲା, ନା, ମୁଁ ଏଇଠି ବସି ରହିବି। କଳା ବୁହା କହିଲା, କଳା ବୁହା ସେଇଠୁ ବିଲେଇର ସାହସ ଦେଖି ତା ପାଖକୁ ଆସି କହିଲା, କ'ଣ ତୋର ଏତେ ସାହସ, ତତେ ଏବେ ମୁଁ ଖାଇବି। ଚୁଇଁ ମୂଷି ହସିଲା, କହିଲା, ଖା, ଖାଇଲେ ତୁ ମରିବୁ। ମଣିଷ ବିଲେଇ ମୂଷା ଛୁଆ ତା ମା କଥା ମନେ ପଡ଼ିଲା। ତା ମା କହିଥିଲା, ମଣିଷମାନେ ମୂଷାକୁ କ'ଣ କରନ୍ତି? ବିଷ ଇଞ୍ଜେକ୍ସନ ଦେଇ ଦିଅନ୍ତି। ସିଏ ସେଇଠୁ ସେଇ କଥାକୁ ମନେ ପକେଇ ସାଙ୍ଗେ ସାଙ୍ଗେ କଳା ବୁହାକୁ ସେଇ କଥା କହିଲା, ତୁ ମତେ ଖାଇବୁ ଖା, ମତେ ତ ବିଷ ଇଞ୍ଜେକ୍ସନ ଦିଆହେଇଛି। ସେଇଠୁ ସେ କ'ଣ କଲା? କଳା ବୁହା ସେଇଠୁ ଡରିକିରି ଡରିଗଲା। କହିଲା, ଯାହା ତୁ ଛୁଆଟା ବୋଲି ଛାଡ଼ିଦେଲି। ସେ ତାର ନିଜ ଦୁର୍ବଳତା ପ୍ରକାଶ କଲାନି, କହିଲା କ'ଣ, ତୁ ଛୁଆଟା ବୋଲି ମୁଁ ତତେ ଛାଡ଼ିଦେଲି। ଏତକ କହି ସେ ଗଛ ଭିତରେ କଳା ବୁହାଟି ଲୁଚିଗଲା। ଚୁଇଁ ମୂଷି ଖୁସିରେ ଘରକୁ ଫେରିଲା ଆଉ ସବୁ କଥା ଯାଇ ଚୁଇଁ ମୂଷିମାନଙ୍କୁ କହିଲା ଏବଂ ମାକୁ ବି ମଧ୍ୟ କହିଲା। ସବୁ କଥା କହିଲା। କହିଲା, ମୋ ମା କଥା, ଗୁରୁଜୀଙ୍କ କଥା, ରାସ୍ତାର ସୂଚନା କଥା ମୁଁ ଆଜି ନ ମାନିବାରୁ ଆଜି ଏ ଦଶା ମୁଁ ଭୋଗିଛି। ତେଣୁ ତମେମାନେ କେବେ ହେଲେ କ'ଣ କରିବ? କାହା କଥାକୁ ଅମାନ୍ୟ କରିବ ନାହିଁ। ଆଉ ଯଦି ବି ବିପଦ ପଡ଼େ, ସାହସର ସହିତ ମୁକାବିଲା କରିବ। ତେଣୁ ଏ ଗପରେ ଆମେ କ'ଣ ଶିଖିଲେ ପିଲେ? ଆମେ କେବେ ହେଲେ ଗୁରୁଜନଙ୍କ କଥାକୁ ଅମାନ୍ୟ କରିବା ନାହିଁ। ମା, ବାପା, ଗୁରୁ ଗୁରୁଜନ ଯାହା କହିବେ, ଆମେ ତାଙ୍କ କଥାକୁ ମାନିବା ଏବଂ ଯଦି ବି ବିପଦ ପଡ଼େ, ଆମେ ତାକୁ କ'ଣ କରିବା? ସାହସ ସହିତ ମୁକାବିଲା କରିବା। ତାହେଲେ ଗପଟିକୁ ମନେ ରଖିଦେବ ପିଲେମାନେ। ଏଥରକ ପାଠ ପଢ଼ା ଆରମ୍ଭ କରିବା ପିଲେ ସମସ୍ତେ। କ'ଣ ପଢିବା ଆମେ କହିଛି? ଗଣିତ ପଢିବା। ତାହେଲେ ଗଣିତ ଆମର ପୂର୍ବ ପାଠ କ'ଣ ପଢେଇଥିଲି ପିଲେ, ମନେ ଅଛି? ଏକର କ୍ରମିକ ଯୋଗ। କେମିତି ଏକରେ ଏକ ମିଶିକିରି ସବୁ ଗଲେ, ଗୋଟେ ଗୋଟେ ସଂଖ୍ୟା ମିଶି ମିଶି ଯାଉଥିବ, ଗୋଟେ ଗୋଟେ ସଂଖ୍ୟା ବଢି ବଢି ଯାଉଥିବ। ଏକରେ ଏକ ମିଶିଲେ ଦୁଇ, ଦୁଇରେ ଏକ ମିଶିଲେ ତିନି, ଏହିପରି ଆମେ 10 ଯାଏଁ ଏବଂ 10ରୁ 0 ପର୍ଯ୍ୟନ୍ତ ଶିଖିଥିଲେ। ଆଜି ପଢିବା ଆମେ ସେଇ କ୍ରମିକ ଯୋଗ ଏବଂ ବିୟୋଗ। କୋଉଠୁ ନା 10ରୁ 20 ଏବଂ 20ରୁ 10। ତାହେଲେ ସମସ୍ତେ CW ଖାତା ବାହାର କରିବା ପିଲେ। CW ବାହାର କରିବା। କାଳାଂଶ 17 ଲେଖିବା। ଗଣିତ ଲେଖ। ଏକର କ୍ରମିକ ଯୋଗ ଓ ବିୟୋଗ। କ୍ରମିକ ଯୋଗ 10ରୁ 20 ଓ ବିୟୋଗ 20ରୁ 10 ପର୍ଯ୍ୟନ୍ତ। ହେଲା ପିଲେ, ମୁଁ କୋଉ ଯାଏଁ ଶିଖେଇଥିଲି? 1ରୁ 20, 10 ପର୍ଯ୍ୟନ୍ତ ନାଇଁ? ଆଜି 10ରୁ ଆମେ ଶିଖିବା। ତାହେଲେ ପିଲେ ଦେଖ, ଏଠି ହେଲା 1ରେ 0 10। ମୁଁ କହିଛି ଆମେ କୋଉ ସଂଖ୍ୟାର କ୍ରମିକ ଯୋଗ କରୁଛୁ? ସଂଖ୍ୟା ହେଉଛି 1, ତାହେଲେ ମଝିରେ ରହିବ 1, ତାହେଲେ ସମାନ। ଯୋଗ କହିଲେ ମିଶାଣ ଚିହ୍ନ, ଛକି ପରିକା ହେଲା। ଏ ହେଉଛି ଛକିକି ଆମେ ଯୋଗ ବା ମିଶାଣ ଚିହ୍ନ କହୁ। ତାହେଲେ ଆମେ 10 ଯାଇ ଯାଇଥିଲୁ। 10ରେ ସେମିତି 1 ମିଶିଲେ କେତେ ହଉଛି? 10ରେ 10 ଅଛି, 10ରେ 1 ମିଶିଲେ କେତେ? ମୁଁ ସଂଖ୍ୟା ଗୋଟେ 1, ଗୋଟେ ଆଙ୍ଗୁଠି ମିଶେଇଛି। 10ରେ 1 ମିଶିଲେ ହଁ 11। ସେମିତି 1ରେ 1 11, ସେଇ ସଂଖ୍ୟାଟି ମୁହଁ ପଳେଇ ଆସିବ। 11 ଯୁକ୍ତ 1 ସମାନ, ସେମିତି 11 1 ମିଶିଲା କେତେ ହବ ନା 1 2 12। 11 ଅଛି, ଆମେ 1 ମିଶେଇବା। 11 1 ମିଶିଲେ 1 2 12। 1 2 12 ଯୁକ୍ତ 1 ସମାନ 12 1 ମିଶିବ କେତେ ହବ? 1 3 13। 13 ଯୁକ୍ତ 1 ସମାନ 13ରେ 1 ମିଶିଲେ କେତେ? 1 4 14। ଯୋଗ କହିଲେ ପର ସଂଖ୍ୟା। ମୁଁ ଆର କ୍ଲାସରେ କହିଛି, ମାନେ ପର ସଂଖ୍ୟା ଗୋଟେ ଗୋଟେ ସଂଖ୍ୟା ମିଶି ମିଶିକିରି ଯାଉଛି, ପର ସଂଖ୍ୟା ହେଲା ଯୋଗ। ତାହେଲେ 14ରେ ସେମିତି 1 ମିଶିଲେ କେତେ ହବ ପିଲେ? 15। ମିଶି ମିଶି ଯାଉନି ଗୋଟେ ଗୋଟେ ସଂଖ୍ୟା, ପର ସଂଖ୍ୟା ସବୁ। ଦେଖ, 15 ଯୁକ୍ତ 1 ସମାନ 1 6 16। 16 ଯୁକ୍ତ 1 ସମାନ 1ରେ 7 କେତେ? 17। 17 ଯୁକ୍ତ 1 ସମାନ 1ରେ 8 18। 18 ଯୁକ୍ତ 1 ସମାନ 1 9 19। 19 ଯୁକ୍ତ 1 ସମାନ 2ରେ 0 20। ତାହେଲେ ଦେଖ, ଯୋଉ ସଂଖ୍ୟାଟି କ୍ରମିକ ଯୋଗ କରୁଛୁ, ସେ ସଂଖ୍ୟାଟି କୋଉଠି ରହୁଛି ପିଲେ? ନା 1। 1ରେ ଆମେ 1ର କ୍ରମିକ ଯୋଗ କରୁଛୁ, ତାହେଲେ 1ଟା କୋଉଠି ରହିଗଲା? ମଝିରେ। ତାହେଲେ ଆମେ 10 ଯାଇ ଜାଣିଥିଲେ, 10ରେ 1 ମିଶିଲା ହେଲା 1ରେ 1 11। ଯୋଗ କହିଲେ ପର ସଂଖ୍ୟା ବା ମିଶାଣ ଚିହ୍ନ, ଆମେ ପର ସଂଖ୍ୟା ହେଇକି ଯିବ। 11, 10ରେ 1 ମିଶିଲେ 11, 11 1 ମିଶିଲେ 12, 12 1 ମିଶିଲେ 13। ଏମିତି ପର ସଂଖ୍ୟା ଆମେ କୋଉ ଯାଏଁ ଶିଖିଲେ ନା 20। ତାହେଲେ ଦେଖ ପିଲେ, ଲେଖିଦେବା। କେମିତି ହଉଛି ଜାଣିଛ ତ ପିଲେ? 13ରେ 1 ମିଶିଲେ 14, 14ରେ 1 ମିଶିଲେ 15, 15ରେ 1 ମିଶିଲେ 16, 16ରେ 1 ମିଶିଲେ 17, 17ରେ 1 ମିଶିଲେ 18, 18ରେ 1 ମିଶିଲେ 19, 19ରେ 1 ମିଶିଲେ 2ରେ 0 20। କେମିତି ହଉଛି ପିଲେ? ଲେଖିଲ? ଲିଭେଇଲି। ଏଟା ଯୋଗ ଆମେ ଲେଖିଲେ, ଏଟା ପର ସଂଖ୍ୟା ଜାଣିପାରିଲ? ସହଜ। ଯୋଗ କହିଲେ ପର ସଂଖ୍ୟା ଏକ ଏକ ମିଶିକି ଯାଉଛି। ତେଣୁ ଗୋଟେ ଗୋଟେ ସଂଖ୍ୟା ମିଶିକି ଗଲା ନୁହଁ, ଆମେ 12 1 ମିଶିଲା 13, 13 1 ମିଶିଲା 14, ଏପରି ଆମେ 20 ଯାଏଁ ଜାଣିଲେ। ସେମିତି 20ରୁ ଏଠି ଦେଇଛି ବିୟୋଗ, 20ରୁ 10, ତାହେଲେ ପଛୁଆ ସଂଖ୍ୟା ହେଲା। ବିୟୋଗ କହିଲେ ଫେଡ଼ାଣ ଚିହ୍ନ। ତାହେଲେ କୋଉ ସଂଖ୍ୟାରୁ କହିଛି ନା 20, ଫେଡ଼ାଣ 1। କାହାର କ୍ରମିକ ଯୋଗ? 1ର କ୍ରମିକ ଯୋଗ।
ତାହେଲେ ଏଇଟା ହେଲା 20ରୁ 1। ତାହେଲେ ପୂର୍ବ ସଂଖ୍ୟା, ବିୟୋଗ କହିଲେ ପୂର୍ବ ବା ପଛୁଆ ସଂଖ୍ୟା। ତାହେଲେ 20ର ପୂର୍ବ ସଂଖ୍ୟା କେତେ ଥିଲେ? ହଁ, 1 9 19। 19ର ପୂର୍ବ ସଂଖ୍ୟା, ପଛୁଆ ସଂଖ୍ୟା? ହଁ, 1 8 18। 18 1 ଫେଡ଼ିବେ, 18 ପୂର୍ବ ସଂଖ୍ୟା 17। 17ର ପୂର୍ବ ସଂଖ୍ୟା ଦେଖ ପିଲେ, ସେମିତି ନ ଜାଣିପାରିବ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ମୁଁ ଦେଖ 20ରୁ 1, 20ରୁ 1 ଗୋଟେ ଲିଭେଇଦେଲି, କେତେ ରହିଲା? 19। 19ରୁ ସେମିତି ଗୋଟେ ଲିଭେଇଦେଲି, କେତେ ରହିଲା? ନା 1ରେ 8 18। ତାହେଲେ ଏଠି 18, 18 ସେମିତି ଏଠି ଦିଟା ହେଲା। 18 ଆଉ ଗୋଟେ ସଂଖ୍ୟା ଆମେ ଲିଭେଇଦେବା, କେତେ ରହିଲା? 1ରେ 7 17। 17 ଫେଡ଼ାଣ 1 ସମାନ 17 ଗୋଟେ ଲିଭେଇଦେବା, କେତେ ରହିଲା ପିଲେ? 1 6 16। 16 ଫେଡ଼ାଣ 1 ସମାନ 16 ଗୋଟେ ଲିଭେଇଦେବା, କେତେ ରହିଲା? ହଁ, ଭେରି ଗୁଡ, 15। ସେମିତି 15 ଫେଡ଼ାଣ 1 ସମାନ ଗୋଟେ ସଂଖ୍ୟା, ଗୋଟେ ମନେ ରଖିବ ପିଲେ, ପଛୁଆ ସଂଖ୍ୟା, ଗୋଟିଏ ଗୋଟିଏ ସଂଖ୍ୟା କେବଳ କମି କମି ଯାଉଛି। ତାହେଲେ ଏଇଟା ଗୋଟେ ଲିଭେଇଦେଲେ ରହିଲା 1 4 14। 14 ଫେଡ଼ାଣ 1 ସମାନ କେତେ? ଗୋଟେ ଲିଭଉଛି। ଦେଖ ପିଲେ, ମୁଁ ଗୋଟେ ଗୋଟେ ଲିଭେଇକି ଯାଉଛି, ତାମାନେ ପଛୁଆ ସଂଖ୍ୟା ହଉଛି କେମିତି ଦେଖ। ସେମିତି 14ରେ 1 ଗଲା, ଆଉ କେତେ ରହିଲା? ହଁ, 13। ସେମିତି 13ରୁ ଆଉ ଗୋଟେ ସଂଖ୍ୟା ଆମେ ଫେର ଲିଭେଇଦେବା। ଦେଖ, 13 ଫେଡ଼ାଣ 1 ସମାନ କେତେ ରହିଲା? 1 2 12। ତାହେଲେ ସେମିତି ସେଇ ସଂଖ୍ୟାଟି ଆସିବ, 12 ଫେଡ଼ାଣ 1 ସମାନ ଗୋଟେ ଲିଭେଇଦେବା, ଗୋଟେ ଆମେ ତା ଦେହରୁ ଲିଭେଇଦେଲେ, ଆଉ କେତେ ରହିଲା? 1 1 11। 11 ଫେଡ଼ାଣ 1 ସମାନ ଗୋଟେ ସଂଖ୍ୟା ଲିଭେଇଦେବା ଆମେ, ରହିଲା 10। ତାହେଲେ ଆମେ 10ରୁ ଆମେ 20ରୁ 10 ଯାଏଁ ଆମେ ଗଲୁ, ହେଲେ 10ରୁ 1 ମୁଁ ଶିଖେଇଛି। ତାହେଲେ ଆକୁ ମନେ ରଖିବା ପିଲେ, କେମିତି ଗୋଟିଏ ଗୋଟିଏ ସଂଖ୍ୟା ଆମେ ଫେଡ଼ି ଫେଡ଼ିକିରି ତା ପଛୁଆ ସଂଖ୍ୟା କେମିତି କମେଇ କମେଇକିରି ଗଲୁ ନାଇଁ? 20ରୁ 1 ଗଲେ 19, 19ରୁ 1 ଗଲେ 18, 18ରୁ 1 ଗଲେ 17, 17ରୁ 1 ଗଲେ 16, 16ରୁ 1 ଗଲେ 15, 15ରୁ 1 ଗଲେ 14, 14ରୁ 1 ଗଲେ 13, 13ରୁ 1 ଗଲେ 12, 12ରୁ 1 ଗଲେ 11, 11ରୁ 1 ଗଲେ ଏମିତି 10 ହଉଛି। ତାହେଲେ ଆମେ ଜାଣିଲେ ପିଲେ, ସମସ୍ତେ ଲେଖିବା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ। ଦେଖିଲ, ମୁଁ ଲିଭେଇଲି। ସମସ୍ତେ ଏସ୍ ଡବ୍ଲ୍ୟୁ ପକେଇବେ। ଲେଖ, ଏଚ୍ ଡବ୍ଲ୍ୟୁ ପକେଇଲ, ଯାହା ମୁଁ ପଢୁଛି ସେଇ ଏକ ଦଉଛି। ଲେଖ, ଏକର କ୍ରମିକ ଯୋଗ 10ରୁ 20 ପର୍ଯ୍ୟନ୍ତ ଓ ବିୟୋଗ 20ରୁ 10 ପର୍ଯ୍ୟନ୍ତ ଲେଖି ମନେ ରଖି। ଏଇଟା କୋଉଥିରେ କରିବ? ଏଚ୍ ଡବ୍ଲ୍ୟୁ ଖାତାରେ। ଏଇଟା ଗଣିତ ବହିର ପୃଷ୍ଠା 27 ପଢି ମନେ ରଖ। ହେଲା ପିଲେ, ଗଣିତ ବହି ପୃଷ୍ଠା 27 ବାହାର କରିବ। ପୃଷ୍ଠା ହଉଛି 27। ଦେଖ ପିଲେ, ମୁଁ ଆକୁ ପଢେଇଥିଲି ଅଙ୍କ, ସଂଖ୍ୟା, ସଂଖ୍ୟାର ନାମ। ଗଣିତରେ କେତୋଟି ଅଙ୍କ ଅଛି, ଆକୁ ସବୁ ପଢେଇଛି। ଏଗୁଡ଼ା ଆଉ ଥରେ କହୁଛି, ଏଗୁଡ଼ା ସବୁ ଭଲ ଭାବେ ପଢି ମନେ ରଖିଦବ। ଅଙ୍କକୁ ନେଇ ସଂଖ୍ୟା ଗଢ଼ାଯାଏ, ଅଙ୍କର ସ୍ଥାନ ଅନୁସାରେ ସଂଖ୍ୟା ଗଢ଼ା ହୋଇଥାଏ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ଏଗୁଡ଼ା କହିଛି। ଦଶକ ଏକକ, ଆକୁ ଆଉ ଥରେ ଅଙ୍କ, ସଂଖ୍ୟା, ସଂଖ୍ୟାର ନାମ ଏଗୁଡ଼ା ପଢିକିରି ମନେ ରଖିଦବ। ହେଲେ ଆଉ ମୁଁ ଯୋଉ ଏକର କ୍ରମିକ ଯୋଗ ଏବଂ ବିୟୋଗ, ଯୋଗ ଦେଇଛି 10ରୁ 20, ବିୟୋଗ ଦେଇଛି 20ରୁ 10 ପର୍ଯ୍ୟନ୍ତ। ଆକୁ ଖାତାରେ କରିବ ଆଉ ବହିର ପୃଷ୍ଠା ପଢି ମନେ ରଖିବ, ଭଲ ଅକ୍ଷରେ ସୁନ୍ଦର ଭାବେ ଲେଖିବ। ତାହେଲେ ପିଲାମାନେ, ମୁଁ ରହିଲି।